ଇନ୍ଦ୍ରଧନୁରେ ସାତଟି ରଙ୍ଗ ଥିବା ସାରା ଦୁନିଆକୁ ଜଣା। ବର୍ଷା ପରେ ବାୟୁରେ ଥିବା ପାଣି ଖରାରେ ସଂଯୋଗରେ ଆସିଲେ ଇନ୍ଦ୍ରଧନୁ ଦେଖିବାକୁ ମିଳିଥାଏ। ଇନ୍ଦ୍ରଧନୁରେ ଥିବା ସାତଟି ରଙ୍ଗମାନଙ୍କ ମଧ୍ୟରେ କଳା, ଧଳା ଓ ଧୂସର ରଙ୍ଗକୁ ଆମେ କେବେ ବି ଦେଖିବାକୁ ପାଇନୁ। ଏହା ପଛରେ କ'ଣ ରହିଛି ରହସ୍ୟ, ଆସ ଜାଣିବା। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ରଶ୍ମି, ଯାହାକି ବିଭିନ୍ନ ରଙ୍ଗକୁ ନେଇ ବନିଥାଏ, ତାହା ଯେବେ ପାଣି ସ୍ପର୍ଶରେ ଆସେ, ସେଥିରୁ ସାତଟି ରଙ୍ଗ ଦୃଶ୍ୟମାନ ହୋଇଥାଏ। ଇନ୍ଦ୍ରଧନୁରେ ଥିବା ଏହି ସାତଟି ରଙ୍ଗର ୱେଭଲେନ୍ଥ ସମାନ ନଥାଏ। ସମୁଦ୍ରର ଲହରୀ ପରି ରଶ୍ମିରେ ମଧ୍ୟ ଲହରୀ ଥାଏ ଏବଂ ପ୍ରତ୍ୟେକ ଲହରୀ ଲମ୍ବ ପ୍ରସ୍ଥ ଅସମାନ ଥାଏ। ଏହାକୁ ୱେଭଲେନ୍ଥ କୁହାଯାଏ। ଏହା ଅନୁଯାୟୀ ଇନ୍ଦ୍ରଧନୁରେ ସବୁଠୁ ଛୋଟ ୱେଭଲେନ୍ଥ ଭାଓଲେଟ୍ ଥିବାବେଳେ ଅନ୍ଧକାରରେ ହିଁ କଳା ରଙ୍ଗ ଦେଖିବାକୁ ମିଳେ, କିନ୍ତୁ ଇନ୍ଦ୍ରଧନୁ ବିନା ଆଲୋକରେ ସୃଷ୍ଟି ହେବା ଅସମ୍ଭବ। ଧଳା ରଙ୍ଗ ସୂର୍ଯ୍ୟଙ୍କ ରଶ୍ମି ଅଟେ, ଯାହା ପାଣି ସ୍ପର୍ଶରେ ଆସି ସାତଟି ରଙ୍ଗ ଅର୍ଥାତ୍ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ସେଥିପାଇଁ ଇନ୍ଦ୍ରଧନୁରେ କଳା, ଧଳା ଓ ଧୂସର ରଙ୍ଗ ଦେଖିବାକୁ ମିଳିନଥାଏ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।